ତ ପ୍ରଥମ ଥର ଆସିଛି ଭସାଣି ଦେଖିବା ପାଇଁ, ଆଗରୁ ଭସାଣି ଦେଖି ଆସିନି। ତ ବହୁତ ମଜା ଆସିବ, ଭଲ ଭଲ ପାର୍ଟି ମଧ୍ୟ ଆସୁଛନ୍ତି ଆଉ ଭଲ ଏଣ୍ଟରଟେନମେଣ୍ଟ ବହୁତ ଜିନିଷ ବି ଆସିଛି। ତ ଚାଲ ଯେତେ ବୁଲିବା ଆପଣ ଦେଖିବା, ଠିକ୍ ଅଛି? ଚାଲ। ଆଉ କେନ୍ଦ୍ରା ଭସାଣି ଦେଖିବା ମୁଁ ପ୍ରଥମ ଥର ଆସିଛି, ତ ଦେଖିବା କେତେ ମଜା ଆସୁଛି, ଆପଣଙ୍କୁ ଦେଖେଇବା। ତ ଚାଲ ଏଇଟା ସାନ ମଙ୍ଗଳାଠାରୁ ଭସାଣି ଦେଖି ଆରମ୍ଭ କରିବା। ଆଉ ଏଇଠୁ ଆମର ପ୍ରଥମ ଦେଖା ଆରମ୍ଭ ହେଲା ସାନ ମଙ୍ଗଳା ଠାକୁରାଣୀ। ତ ଦେଖିପାରୁଥିବେ ମାଙ୍କର ଚାନ୍ଦି ମେଢ଼, ଚାନ୍ଦି ମୁକୁଟ ବି ହେଇଛି। ଚାଲ ଏଇଠୁ ଠାକୁର ଦେଖା ଆରମ୍ଭ କରିବା, ଏବେ ଯିବା ଭିତରକୁ। ଆଉ ଚାଲ। ଆରମ୍ଭ କରିବା। ଭାଇ ମାହୋଲ ପୁରା ଗରମ ଭାଇ, ଏତେ ଭିଡ଼ ମାନେ ଚାଲିବା ପାଇଁ ବାଟ ନାହିଁ ପୁରା। ମାନେ କଣ କହିଲ, ଷ୍ଟାର୍ଟ ସାନ ମଙ୍ଗଳା, ସାନ ମଙ୍ଗଳା ଠାରୁ ପୁରା ଭିଡ଼ ଆରମ୍ଭ ହେଇଗଲାଣି। ଆଗକୁ ଆହୁରି ବହୁତ ଭିଡ଼ ଅଛି, 60-70ଟା ମେଢ଼ ସବୁ ଆଜି ଗୋଟେ ଭସାଣି ନା, ଆଜି ଅଛି କାଲି ଅଛି। ତ ଚାଲ ଦେଖିବା ଆହୁରି ମଜା ଆସିବ, ଭିତରକୁ ଯିବା ଆଉ। ଏଟା ହେଲେ ବଡ଼ ମଙ୍ଗଳା ଠାକୁର। ଭାଇ ଠାକୁର ପାଇଁ ଗୋଟେ ସ୍ପେଶାଲ ଭାଇ ଡିଜେ ଗାଡ଼ି ବୁକିଂ ହେଇଛି, ଖାଲି ଲାଇଟ୍ ହିଁ ଜଳୁଛି। ଜବରଦସ୍ତ ଭାଇ, ଜବରଦସ୍ତ। ଶାନ୍ତ ସାର ଲୋକ ଭିଡ଼ ଖାଲି ଚେକ୍ କର ଭାଇ। ଭାଇ ଶାନ୍ତ ସାର ଲୋକ ବହୁତ ଭିଡ଼ ପୁରା। ତ ଏଇ ସବୁ କ୍ରସ୍ ହଉଛି ଠାକୁର। ତ ସବୁ ଜାଗାରେ ଭାଇ ଠାକୁର ପାଇଁ ଅଲଗା ଅଲଗା ଲାଇଟ୍ ସେଟଅପ୍ ଅଛି। କୋଉଠି ଡିଜେ ଗାଡ଼ିରେ ଅଛି, ତ କୋଉଠି ଏମିତି ଅଟୋ ଫଟୋରେ ବନ୍ଧା ହେଇଛି। ତ ଏଇଠି ଦେଖିବା ବହୁତ ମଜା ଆସୁଛି ଭାଇ, ଅଲଗା ଲାଗିଲା।
जिनका भविष्य है रवि कुमार है।
जय श्री राम, जय श्री राम। तो फिलहाल सुनते हैं कमिटी भाइयों की फरमाइश पर ये है हाई फाई होंडा म्यूजिकल।
ତ ଇଏ ହେଲା ପୁରୁଣା ବସଷ୍ଟାଣ୍ଡ ମେଢ଼, ଯିଏକି କାନ୍ଧରେ ଟେକା ହେଇଯାଏ, ମାନେ କୋଉ ଗାଡ଼ି ଫାଡ଼ି ୟୁଜ୍ ହୁଏନି, କାନ୍ଧରେ ଟେକିକି ଯାଆନ୍ତି ଠାକୁର, ବିସର୍ଜନ କାନ୍ଧରେ ବି ହୁଅନ୍ତି। ଭାଇ, ଏଇଟା ବହୁତ ଭଲ ଲାଗୁଛି। ତ ଠାକୁର ବେଶୀ ବସି ଆରମ୍ଭ ହେଇଗଲେଣି। ତ ଯୋଉ ଯାହା ନମ୍ବର ଅଛି, ସେଇ ଜାଗା ଠାକୁର ଗୋଟେ ଜାଗାରେ ରଖା ହେଇଗଲା ଆସେ। ତ ସେ ଟାଇମ୍ 9:30 ହେଲାଣି, ସେଥିପାଇଁ ମାନେ ଆରମ୍ଭ ହେଇଗଲାଣି ରଖିବାଟା ଆରମ୍ଭ ହେଲାଣି। ତ ଭାଇ ମାନେ କଣ କହିଲେ, ଖରାବେଳଠୁ ଆରମ୍ଭ ହେଲାଣି ନା ଏଇ ଯୋଉ ଭସାଣିଟା। ଏବେ ତ ଠାକୁର ଗୋଟେ ଆସି ବସି ଆରମ୍ଭ କରିଗଲେଣି। ଚାଲ, ଆମେ ଏଇପଟେ ଯାଇକି ବାହାର ପଟେ ବାହାରେ ଯିବା। ଆଉ ଭାଇ, ଅଲଗା ଭାଇ ମାହୋଲ ଅଛି, ମାନେ ଏ ଯୋଉ ପୁରୁଣା ବସଷ୍ଟାଣ୍ଡ ରୋଡଟା, ପୁରୁଣା ବସଷ୍ଟାଣ୍ଡର ଯୋଉ ଗଳିଟା ଭାଇ, ଅଲଗା ମାହୋଲ ପୁରା। ଏଠି ଏ ଠାକୁର ସବୁ ବସିବେ ନା, ସବୁ ଲୋକ ଏଇଠି ଆଗକୁ ପଳେଇ ଆସନ୍ତି ଠାକୁର ଦେଖିବା ପାଇଁ। ମାନେ କାଲି ସକାଳେ ଆସିଲେ ଠିକ୍ ସେ ସବୁ ଠାକୁର ଦେଖି ହବ, ମାନେ ସବୁ ଠାକୁର ପୁରୁଣା ବସଷ୍ଟାଣ୍ଡ ବସିଥିବେ ନା। ତ ଦେଖିବା କାଲି ଆସିବ କି ନା ସେଇଟା ଦେଖିବା। ତ ଚାଲ, ଏବେକା ଟାଇମଟା ଏନ୍ଜୟ କରିବା। ଆଉ କ'ଣ କହିବା କହୁନୁ?
ଏଟା देख, ମୁଁ କହିବି बताओ क्यूटी कौन सा चाहिए।
ଇୟରିଂ।
हाँ, ଇୟରିଂ।
ଇୟରିଂ ନା କହ ତାପରେ।
ତୁ କହ, କଣଟା କହ, ମୁଁ କହୁଛି।
କହୁନା।
ହଁ, କଣଟା କହିବି?
ଆରେ କହ, बताओ क्यूटी कौन सा चाहिए ना, बताओ क्यूटी कौन सा चाहिए, ସେଇଟା ସେଇ ଭିଡିଓଟା ଟିକେ ହେଇଥାନ୍ତା।
ତୁ କଣ କହିବୁ?
ସିଏ ଯିବ, ତମେ ଖାଲି କହିବ ବତା କ୍ୟୁଟି କୋନସା ଚାହିଏ, ମାନେ ଇଏ ତମ କ୍ୟୁଟି।
ମୁଁ କଣ କହିବି?
ଓକେ, ଏଠି
ରୁହ, ମୁଁ କହିବି ଏଟା, ତମେ କହିବନି। ରୁହ, ଏଟା ମୁଁ କହିବି, ଏଟା ତମେ କହିବ, ତମେ କହିବ, ଏଟା ମୁଁ କହିବି। बताओ क्यूटी कौन सा चाहिए।
ତ ଗୋଟେ ରିଲ୍ସ ସୁଟ୍ ହଉଥିଲା, ଭାଇ, ଅଲଗା ପ୍ରକାର ଇଣ୍ଟେନ୍ସ ମୋଡ ପୁରା, ବୁଝିଲ? ବତା କେମିତି?
बताओ क्यूटी कौन सा चाहिए।
ବତା କ୍ୟୁଟି कौन सा चाहिए?
ଓ ମନେ ପଇଲା।
ତ ଫୁଣି ଯା, ଫୁଣି ଯା।
बताओ क्यूटी कौन सा चाहिए पर ହେଲା କଣ ତାପରେ କହିଲୁ? हाँ, भुसड़िया वाला साला मेरे को ये आज तक 10 रुपए का आइसक्रीम खाने के लिए नहीं दिया, तो बोल रहा है कि बताओ क्यूटी कौन सा चाहिए। हाँ, भुसड़िया वाला।
ତ ଏବେ ଯାଉଛୁ ଗାଡ଼ି ପାଖକୁ। ତ ଆଜ୍ଞା, ପୁରୁଣା ବସଷ୍ଟାଣ୍ଡ ଦେଖିଲୁ, ତ ଆଉ ତ ଅଧିକା ଭାଇ ମାନେ ଆଉ ଅଛି, ନୂଆ ବସଷ୍ଟାଣ୍ଡ ଅଛି, ହେଲେ ଏତେ ଚାଲି ଚାଲି ବୁଲି ହେବନି, ପୁଣି ଗାଡ଼ି କଥା ରିଟର୍ନ ବି ମାରିବାର ଅଛି ନା। ତ ଚାଲ ଯିବା ଗାଡ଼ି କଥା ଦେଖିବା, ଗାଡ଼ି ଅଛି କି ଚୋରି ଚାରି କରି ନେଇଗଲାଣି, ସେୟା ଦେଖିବା। ଆଉ ତ ପୁଣି ବୁଲିବାଲି ଆସି ପହଞ୍ଚିଗଲୁ ଆମ ଶାନ୍ତ ସାହି ପାଖରେ। ତ ଏଇଖିଆ ବାହାରିବା, ଏଇଠି ଟିକେ ଭିଡ଼ ଯିବାକୁ ପଡ଼ିବ। ତାପରେ ଠାକୁର ଦେଖା ଦେଇ ପାଇଲା, ତ ଗାଡ଼ି ବି ଉଠେଇଦେଲୁ, ଗାଡ଼ି ସହି ସଲାମତ ଅଛି। ଚାଲ ଏବେ ଯିବା ଆଉ ଘର ପାଇଁ ଆଉ।
The next day.
Good morning ଭାଇମାନେ। ତ ଆଜି ନେକ୍ସଟ ଡେ। ତ ଏଇখানে ଯିବା କେନ୍ଦ୍ରାପଡ଼ା। ଏখানে 9ଟା ବାଜି ବାହାରିଲୁ, କାହିଁକିନା ସକାଳୁ ସକାଳୁ ଗଲେ ସବୁ ଠାକୁର ଦେଖିବେ, କାରଣ ଗୋଟାଏ ଠାକୁର ବସିଥିବେ ନା। ତ ଚାଲ ଯିବା, ଡେରି କରିବାନି, ଠାକୁର ଦେଖି ଆସିବା ଆଉ। ତ ଏବେ ଆସି ପହଞ୍ଚିଲୁ ପୁରୁଣା ବସଷ୍ଟାଣ୍ଡରେ। ମାନେ ସକାଳୁ ହିଁ ଆରମ୍ଭ ହେଇଗଲା, ଏଇଟା 10ଟା 9:30 ହେଇଛି। ତ ଏବେଠୁ ଆରମ୍ଭ ହେଇଗଲାଣି ପୁରା, ଭାଇ ଭସାଣି ଷ୍ଟାର୍ଟ ହେଇଗଲାଣି। ତ ଚାଲ ଯିବା ପୁରୁଣା ବସଷ୍ଟାଣ୍ଡ ଭିତରକୁ, ଦେଖିବା ଠାକୁର ଅଛନ୍ତି କି ଠାକୁର ପଳେଇଲେଣି, ଭାଇ ଦେଖିବା ଚାଲ। ଆଉ ତ ଭାଇ, ସକାଳୁ ହିଁ ଆରମ୍ଭ ହେଇଗଲାଣି ପ୍ରୋସେସନ, ସବୁ ସକାଳୁ ଆରମ୍ଭ ହେଇଗଲାଣି। ଇଏ ହେଲେ ଶାନ୍ତ ସାର୍। କାଲି ଆସିନଥିଲେ, ଆଜି ସେଥିପାଇଁ ଆସୁଛନ୍ତି। ପୁରା ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ପ୍ରୋସେସନ ପୁରା। ତ ଏବେ ଆସି ପହଞ୍ଚି ପୁରୁଣା ବସଷ୍ଟାଣ୍ଡରେ। ତ ପୁରୁଣା ବସଷ୍ଟାଣ୍ଡ ବାହାରେ ବହୁତ ଜନତା ପୁରା, ତ ଚାରିଆଡ଼େ ଦେଖ ଠାକୁର ବସି ଯାଇଛନ୍ତି। ତ ଶାନ୍ତ ସାର ମେଢ଼ ଆସୁଛି ନା, ଆଉ ତ ଠାକୁର ବାହାରେ ପୁରା ବସୁଛନ୍ତି, ପୁରା କୋର୍ଟ ଯାଇ ଠାକୁର ବସିଛନ୍ତି। ଚାଲ, ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଦେଖାଉଛି, ସାଉଣ୍ଡ ବହୁତ ଅଛି, ସାଉଣ୍ଡ ଆସୁନଥିବ, ଚାଲ ଦେଖିବା। ଆଉ ତ ଏବେ ଯୋଉ ସାଇଡ୍ ଦେଖିଲେ ଖାଲି ଠାକୁର ହିଁ ଠାକୁର ଭାଇ, ମାନେ ଚାରି ସାଇଡ୍ ଖାଲି ଠାକୁର ହିଁ ଥୁଆ ହେଇଛନ୍ତି। ତ ଚାଲ ଦେଖିବା କେଇଟା ଠାକୁର ହେଇଛନ୍ତି। ତ ଫୁଲ୍ ଦେଖି ସାରିଲା ପରେ ତା ଗଣିକି କହିବା ଆଉ ଚାଲ। ଭାଇ, ଲାଇଫ୍ର ୱାନ୍ ଟାଇମ୍ ଏକ୍ସପିରିଏନ୍ସ କଲେ ଚଳେ। ମୁଁ ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଆସିଥିଲି ଦେଖିବା ପାଇଁ। ଭାଇ, ଏ ସିନ୍ ଭାଇ କେବେ ଆଗରୁ ଦେଖିନି ନା ଆଉ କିଛି ଦେଖିବ ବି ନାହିଁ, ଜଣା ବି ନାହିଁ। ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ, ଗୋଟେ ଟାଇମ୍ ଏକ୍ସପିରିଏନ୍ସ କରିବା ନିହାତି ଆବଶ୍ୟକ। ଭାଇ, ଯୁଆଡ଼େ ଆଖି ଯାଉଛି ଖାଲି ସିଆଡ଼େ ହିଁ ଠାକୁର ଠାକୁର।
ସବୁ ଠାକୁର ଦେଖ ନମ୍ବର ୱାଇଜ୍ ରଖା ହେଇଛନ୍ତି। ଦେଖ, ନନ୍ଦିଘୋଷ ପୂଜା କମିଟି ଟାଉନ୍ ନମ୍ବର 15 ନମ୍ବର ଭାଇ, ନମ୍ବର ସବୁ ଠାକୁର ରଖା ହେଇଛନ୍ତି ପୁରା ଲାଇନ୍ ବାଇ ଲାଇନ୍। ଭାଇ, ମସ୍ତ ଦେଖା ହେଉଛି। ଯିଏ ବି ଆସୁଛି ନା, ସମସ୍ତ କ୍ୟାମେରା ଖାଲି ଅନ୍ ହିଁ ରହୁଛି। ଏଭଳିଆ ଜିନିଷ ଦେଖିବାଟା ମାନେ କ'ଣ ୱାନ୍ ଟାଇମ୍ ଏକ୍ସପିରିଏନ୍ସ କରିବା ଚଳେ। ଯିଏ ବି ଆସୁଛନ୍ତି, ତା କ୍ୟାମେରା ଅନ୍ ହିଁ ରହୁଛି। ଟିକେ ଭଲ ମୁମେଣ୍ଟକୁ ଫୋନ୍ରେ କ୍ୟାପଚର୍ କରିବା ପାଇଁ, ଆଉ ଯେମିତି ଆମେ କରୁଛୁ ସେ ସେମିତି କରୁଛନ୍ତି। ଆଉ ତ ଏଠି ଏବେ ଗୋଟେ ଠାକୁର ସବୁ ରଖା ହେଉଛନ୍ତି, ସୁନେଇଲର ଠାକୁର ଏବେ ଆସି ରଖା ହେଉଛନ୍ତି। ମାନେ ଏବେ ବି ଠାକୁର ଆସୁଛନ୍ତି ଏପଟେ, ମାନେ ପ୍ରସେସନ୍ ଠାକୁର ବି ଆସୁଛନ୍ତି। ଏ ଖାଲି ରଖିଦେଇକି ମାନେ ଗାଡ଼ିର ମାନେ ଯୋଉଟା କହନ୍ତି ଡାଲାକୁ ରଖିଦେଇ ଗାଡ଼ି ଇଞ୍ଜିନ୍ ପଳେଇବ। ଆଉ ତ ଶେଷରେ ଅଛନ୍ତି ବଡ଼ ମଙ୍ଗଳା ଠାକୁର। ଆଉ ଏପଟେ ହାଇସ୍କୁଲ ପଡ଼ିଆ ପାଖରେ ଖାଲି ଭାଇ ଖାଲି ମାନେ ଯୋଉ ମାନେ ପାର୍ଟି ହେଠି ରଖା ହେଇଛି, ଖାଲି ପାର୍ଟି ରଖା ହେଇଛନ୍ତି। ଠାକୁର ତ ଆଗରୁ ପଳେଇ ଯାଇଛନ୍ତି। ତାପରେ ଯେତେବେଳେ ଆରମ୍ଭ ହବ, ମାନେ ନମ୍ବର ଯେତେବେଳେ ଠାକୁର ବାହାରିବେ, ତାପରେ ପାର୍ଟି ଯିବ ତା ପାଖକୁ। ଆଉ ତ ଏପଟେ ଖାଲି ଥୁଆ ହେଇଛି ଭାଇ, ପାର୍ଟି ଥୁଆ ହେଇଛି। ଏଇখাନେ ମାନେ ପାର୍ଟି ଗୋଟେ ପରେ ଗୋଟେ ଯାଉଛି। ନମ୍ବର ଠାକୁର ଯିବେ, ତା ୱାଇଜ ତା ପାର୍ଟି ଗୋଟେ ଗୋଟେ ଯିବେ ନା, ସେଥିପାଇଁ ପାର୍ଟି ଏଇখাନେ ଚାଲୁଛି ସବୁ। ତ ଚାଲ ଦେଖିବା ଆଗରେ ଏଇখাନେ କୋର୍ଟ କେତେ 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 ପାର୍ଟି ଅଛନ୍ତି। ତ ବହୁ ପାର୍ଟି, ତ କହିବାକୁ ଗଲେ ପ୍ରାୟତଃ ପାର୍ଟି ସବୁ ଏଇଠି ଅଛନ୍ତି। ତ ପାର୍ଟି ଅଛି ବୋଲି ଖାଲି ଏ ରୋଡ ଭାଇ ପୁରା ଭିଡ଼, ଖାଲି ଗାଡ଼ି ଗାଡ଼ି ଜାମ୍ ତା ପର ଉପର। ଆଉ ଭାସ୍କର ସାଇଡ୍ରେ ଭାଇ ସେମ୍ ସିଚୁଏସନ୍, ସବୁ ଡିଜେ ଗାଡ଼ି, ମାନେ ଯୋଉ ଡିଜେ ଗାଡ଼ି ଆଉ ପାର୍ଟି ସବୁ ୟା ଭିତରେ ପଶା ହେଇଛି, ମାନେ ପକେଇକି ତାପରେ ତାଙ୍କ ମାନେ ପାଲ ଫାଲ ଘୋଡ଼େଇ ଦେଇଛନ୍ତି ସବୁ। ସେପଟେ ସବୁ ଏମିତି ପୁରା ସବୁ ଭିଡ଼ ଭିଡ଼ ପୁରା ହେଇ ରହିଛି। ଆମେ ତ ଚାଲିବା ପାର୍ଟି, ଚାଲି ଚାଲି ପଳେଇବା। ଗାଡ଼ି ଫାଡ଼ି ଆଣିଥିଲେ ଭାରି ଅସୁବିଧା ହେଇଥାନ୍ତା ନା। ଚାଲିବା ପାର୍ଟି କ'ଣ ଅଛି, ବୁସ୍ ପାସ୍ ଚାଲି ଚାଲି ପଳେଇବା। ତ ଏଇଟା ହେଲା ଆମ ଜିଲ୍ଲାର ମୁଖ୍ୟ ନ୍ୟାୟାଳୟ। ଏପଟ ସାଇଡ଼ରେ ଭାଇ ଭିଡ଼, ଏପଟ ସାଇଡ଼ରେ ଭିଡ଼, ମାନେ ଏଇପଟ ସାଇଡ଼୍ ଯୁଆଡ଼େ ଦେଖିବ ଖାଲି ପାର୍ଟି ଥୁଆ ହେଇଛି। ଏପଟେ ବି ପାର୍ଟି, ତ ଏପଟ ସାଇଡ଼୍ ପାର୍ଟି ଅଛି, ଏପଟ ସାଇଡ଼୍ ପାର୍ଟି, ଏପଟ ସାଇଡ଼୍ ପାର୍ଟି, ମାନେ ସବୁଆଡ଼େ ପାର୍ଟି ଅଛନ୍ତି। କିନ୍ତୁ ଏପଟ ସାଇଡ଼୍ ଖାଲି ଠାକୁର ହିଁ ଅଛନ୍ତି। ତ ଏବେ ଆମେ ଫାଇନାଲ୍ ଦେଖା ପାଇଲା କୋର୍ଟ ଯାକେ। ଦେଖିବା କୋର୍ଟରୁ ଯିବା ପୁରୁଣା ବସଷ୍ଟାଣ୍ଡ ଯାକେ। ଏଇଆ ଠାକୁର ଗଣି ଗଣି ଯିବା, ଦେଖିବା କିଟା ଠାକୁର ହେଇଛନ୍ତି ଦେଖିବା। ଆଉ ମୁଁ ଜାଣିନି କେତେ ଠାକୁର, 60 70ଟା କୁହା ହଉଥିଲା। ତ ଦେଖିବା ଗଣିବା କେତେ ଠାକୁର ହେଇଛନ୍ତି ଦେଖିବା।
80 80।
80ଟା ହେଇନଥିବ ଲାଗୁନି। ଗଣି ଗଣି ଯିବା, ଦେଖିବା କେତେ ଠାକୁର ହେଇଛନ୍ତି। ଆଉ ଚାଲ। ମ୍ୟୁନିସିପାଲିଟି ବାହାରେ ଏତିକି କେତେ ଠାକୁର ହେଇଗଲେ?
26 27ଟା।
27ଟା ଏତିକିଟା। ଆଉ ଏତିକିଟା ହେଇଗଲା 27 ଠାକୁର। ଆଉ ଯେତିକି ଅଛି ପୁରୁଣା ବସଷ୍ଟାଣ୍ଡରେ। ଭାଇ ସିରିୟସ୍ ଭାଇ, ଡ୍ରୋନ୍ ସଟ୍ ହେଇ ଚାଲିଛି ଏଠି। ଭାଇ, ଲାଇଫ୍ରେ କେବେ ଡ୍ରୋନ୍ ଗୋଟେ ନବାର ଅଛି ଭାଇ। ଦେଖ ଗୋଟେ ଡ୍ରୋନ୍ ଥିବ ଯୋଉ ସର୍ଟ ତଗଡ଼ା ତଗଡ଼ା ସର୍ଟ ନେଇ ହେବ, ଫୋନ୍ ସେତି ନେଇ ହେବ ଠିକ୍ ସେ ନା।
କିଣିବା କିଣିବା।
ଏଟା ଡ୍ରୋନ୍ ଥାଲେ ଠିକ୍ ସେ ଦେଖେଇ ପାରିଥାନ୍ତେ, ଦେଖେଇ ତ ହବନି। ଚାଲ ଦେଖିବା ଆଉ ସେମିତି। ଆଉ ତମେ ଶୁଣିପାରୁଛ, ଏଇଖା ଆନାଉନ୍ସମେଣ୍ଟ ହେଲାଣି, ନମ୍ବର ସବୁ ଠାକୁର ବାହାରିଲେଣି। 1 ନମ୍ବରରୁ ଆରମ୍ଭ କରି ଯେମିତି ଯେତେ ନମ୍ବର ଅଛି, ନମ୍ବର ହିସାବରେ ଠାକୁର ବାହାରୁଛନ୍ତି। ତ ଏଇଠି ଅଛନ୍ତି ଆମ ଏଇଟା ନୂଆ ବସଷ୍ଟାଣ୍ଡ ଠାକୁରାଣୀ। ଯିଏ କାନ୍ଧରେ ଯିବେ ତାହେଲେ ଦେଖିବା। ତ କାନ୍ଧେ ଯିଏ କାନ୍ଧିବା ପାଇଁ ଆସିଛନ୍ତି, ସେ ଲୋକ ଆସି ପହଞ୍ଚିଗଲେଣି। ଏହା କାନ୍ଧେଇକି ନେବେ ଠାକୁରଙ୍କୁ।
ଏପଟଟା କହ, ଏପଟଟା କହ।
ହରି ବୋଲ, ହରି ବୋଲ, ହରି ବୋଲ। ତ ଇଏ ହେଲେ କାକଟ ମଙ୍ଗଳା ଠାକୁରାଣୀ, ଯେଇ କାନ୍ଧରେ ଯିବେ। ଭାଇ ଗରମ ଭାଇ, ନେକ୍ସଟ ଲେଭେଲ ଗରମ ଭାଇ, କଣ କହିବ ଏଥିରେ ଆଉ। ତ ତ ଏବେ ଆସିଛୁ ଆଖୁରସ ପିଇବା ପାଇଁ। ତ ଘରକୁ ଯାଉଥିଲୁ, ତ ଆଖୁରସ ବାଟରେ ଦେଖା ହେଲା, ତ ଏଇଠି ଆଜ୍ଞା ପିଇଦେବା, ତା ଯିବା। ଆଉ ତ ଏବେ ଘରକୁ ଯାଉଥିଲୁ ଆଜ୍ଞା, ଆଖୁରସ ଦୋକାନରେ ଦେଖା ହେଲା, ତ ଆଜ୍ଞା ଆଖୁରସ ପିଇବା। ଥଣ୍ଡା ଫଣ୍ଡା ପିଇଲା ଭଲ ଲାଗୁନି, ଥଣ୍ଡା ପିଇବାଟା ଯଦି ଆଭଏଡ଼ କରିବା ଠିକ୍।
ଥଣ୍ଡା ଆଭଏଡ କର ଆଉ ଆଖୁ ରସ ପିଅ।
ତ ଭାଇ, stay safe, stay healthy, Stay safe, okay.
Stay healthy, stay safe.
ତ ଭାଇ, କେତେ ଆଖୁରସଟା ପିଇଦେବା, ତାପରେ ଯିବା ଘରକୁ। ଆଉ ଇଏ ହେଲା ଗ୍ଲାସ୍, ଇଏ ଆସିଲା ଲେମ୍ବୁ। ଭାଇ, ଡାଇରେକ୍ଟ ପୁରା ଫ୍ରେଶ୍ ଫ୍ରେଶ୍ ଆସିବ ଆଜ୍ଞା ପୁରା ଦେହ। ଓ ଭାଇ, ପୁରା ଫ୍ରେଶ୍ ଫ୍ରେଶ୍ ଦେଖୁଛ ତ? ଆହ, ଶାନ୍ତି ଭାଇ।